ତୋର କେକ୍ ଆଣ, ମୋର ଗୋଟେ ବୋନ୍ ଆଣ। ବୋନ୍ ଏଠି ପାଉଁରୁଟି ନା ଅଛି, ତା ଦେହରେ ଥିବ। ତୋର କି ନେବୁ? କି ନେବୁ? ଏଇ ତ ନା, କେକ୍ ନାହିଁ, ବୋନ୍। କେକ୍ ନାହିଁ, ବୋନ୍।
ବନ୍ ବନ୍।
ଚା କହିଛ ନା? ଫାଇନାଲି ଦେଖୁଥିବେ, ଏବେ ମୁଁ ଚାହା ଦୋକାନରେ ଅଛି, ହେଲା। ଚାହା ଦୋକାନରେ ଅଛି ଆଉ ଏପଟରେ ଚାହା ପାଇଁ କୁହା ହେଇଯାଇଛି, ବୁଝିଲେ। ଚାହା ପିଇ ସାରିଲା ପରେ ତାପରେ ରୁମ୍କୁ ଯିବା, ରୁମ୍କୁ ଯାଇକରି ରୋଷେଇବାସ କରିବା। ଏଇଟା ଦେଖନ୍ତୁ, ଦୁଇଟା ଚା ଆସିଯାଇଛି, ହେଲା। ଏ ଦୁଇଟା ଚା ଆଉ ତାର ସିଏ ତା ପାଇଁ ମୋ ସାଙ୍ଗରେ ଯାହା ଆସିଥିଲେ, ସେ ତାଙ୍କର କେକ୍ ନେଇକିରି ଆସିଲେ ଆଉ ମୋର ହେଉଛି ବୋନ୍, ହେଲା। ବେଳଓଳି ସନ୍ଧ୍ୟା ସମୟରେ ବସି ବସିକି ବୋର୍ ଲାଗୁଥିଲା, ତ ସେଇଥିପାଇଁ ଭାବିଲୁ ଟିକେ ଚା ଫା ପିଇକିରି ଆସିବା, ଟିକେ ଫ୍ରି ଲାଗିବ, ହେଲା। ଚାହା ପିଇବା ତ ଦେହ ପାଇଁ ଏତେ ଭଲ ନୁହଁ, ଫିର୍ ବି ଗୋଟେ ଟାଇମ୍ ପାସ୍ ପାଇଁ ଆସିବା କଥା। ଚାହା ପିଇବା ପାଇଁ ମୋ ଭିତରେ ବି, ସତ କହିବାକୁ ଗଲେ ମୋ ଭିତରେ ବି ଏତେ ଇଣ୍ଟରେଷ୍ଟ ନାହିଁ ଚାହା ପିଇବା ପାଇଁ। କେବଳ ଟିକେ ଟାଇମ୍ ପାସ୍ ପାଇଁ ଚାହା ପିଇବା ପାଇଁ ପଡ଼ୁଛି, ଏତିକି, ଆଉ କିଛି ନୁହଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଚାହା ପିଇବା ସରିଗଲା, ହେଲା। ଏବେ ପଇସା ଦିଆ ଚାଲିଛି, ମୋର ବନ୍ଧୁ ପଇସା ଦେଉଛନ୍ତି ଏବେ। ଆଉ ପଇସା ଦିଆ ସରିଲା ପରେ ତାପରେ ରୁମ୍କୁ ଯିବା, ପୁଣି ରୋଷେଇବାସ ଚାଲିବ। ହେଲା। ଦେଖୁଥିବେ, ଏବେ ଚାହା ପିଇବା ସରିଗଲା, ବାସ୍ 5-10 ମିନିଟ୍ର କାମ, ଆଉ କିଛି ନୁହେଁ, ହେଲା। 5-10 ମିନିଟ୍ରେ ଚାହା ପିଇଲେ 50 ଟଙ୍କା ଖର୍ଚ୍ଚ। ଆଉ ଡ୍ୟୁଟି ଛୁଟି ହେଲେ ଏମିତି ସବୁ ହୁଏ। ଡ୍ୟୁଟି ଛୁଟି ହେଲେ ରୁମ୍ରେ ବସି ବସି ବୋରିଂ ଲାଗିବ, ଆଉ ଚାଲ ଚାହା ପିଇବାକୁ ଯିବା, ଏଠିକି ଯିବା, ସେଠିକି ଯିବା। ଯେଉଁଠି ଗଲେ ବି ପକେଟରେ ପଇସା ରଖିକି ଯିବା ପାଇଁ ପଡ଼ିବ। ଯେପର୍ଯ୍ୟନ୍ତ ଆପଣ ଡ୍ୟୁଟିରେ ଥିବେ, ସେ ପର୍ଯ୍ୟନ୍ତ ପଇସା ଖର୍ଚ୍ଚ ହେଉନଥିବ, କିନ୍ତୁ ପଇସା ଆସୁଥିବ। ଆଉ ଡ୍ୟୁଟି ଛୁଟି ମାରିକି ରୁମ୍ରେ ବସିଲା ମାନେ ରୁମ୍ରେ ବସି ବସି ବୋରିଂ ଲାଗିବ। ଆପଣ ଭାବିବେ ଚାଲ ଦୋକାନକୁ ଯିବା, ଏଠିକି ଯିବା, ବୁଲିବାକୁ ଯିବା। ତ ବୁଲିବାକୁ ଗଲେ ପକେଟରେ ଯାହା କିଛି ପଇସା ଥିବ ପକେଟରେ ରଖିକି ନେଇକି ଯିବାକୁ ପଡ଼ିବ, ପଇସା ଖର୍ଚ୍ଚ। ତ ସାଙ୍ଗମାନେ ଦେଖୁଥିବେ, ଆମେ ତ ଚାହା ପିଇକି ଆସିଲୁ। ଆଉ ଆଜି ପାଇଁ ଏଇ ଛୋଟିଆ ବ୍ଲଗ୍ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆଉ ଯଦି ଏ ଭିଡ଼ିଓକୁ ଆପଣ ୟୁଟ୍ୟୁବରେ ଦେଖୁଥିବେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଏବେ ନୂଆ ଚ୍ୟାନେଲ୍ ଖୋଲା ହେଇଛି, ତୁମମାନଙ୍କର ଗୋଟିଏ ସବସ୍କ୍ରାଇବ୍ ଆଉ ଗୋଟିଏ ଲାଇକ୍ ଆମ ଚ୍ୟାନେଲକୁ ଆଗକୁ ନେଇକି ଯିବ। ତୁମମାନଙ୍କର ବିନା ସହାୟତାରେ ଆଗକୁ ଯିବା ସମ୍ଭବ ନୁହଁ, ସେଇଥିପାଇଁ କହି ରଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ଭିଡ଼ିଓକୁ ଲାଇକ୍ କରିବ। ଯଦି ଫେସବୁକ୍ରେ ଦେଖିଥାନ୍ତି ଏ ଭିଡ଼ିଓକୁ, ତାହେଲେ ଆମ ଫେସବୁକ୍ ପେଜ୍କୁ ଫଲୋ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଜୟ ଜଗନ୍ନାଥ।